ପାଣିଗ୍ରାହୀ। ଆପଣମାନେ ଜାଣିଛନ୍ତି, ଆଜି ଏକତ୍ରିତ ହେଇଛୁ। ଯୋଉ ଭଳିଆ ଭାବେ ନିନ୍ଦନୀୟ ଘଟଣା ଘଟିଯାଇଛି ଓଡ଼ିଶାରେ, ଏଇଟା ନିଶ୍ଚିତ ଭାବେ ଗୋଟେ ଛାତ୍ରୀମାନଙ୍କୁ ଗୋଟେ ସ୍ତବ୍ଧର ବିଷୟ ହେଇଯାଇଛି। କାରଣ ଯୋଉ ସରକାର ବସିଛନ୍ତି, ସିଏ ପୁରା ଚୁପଚାପ ହେଇକି ବସିଲା ଭଳିଆ ବସିଛନ୍ତି, ସ୍ଥାଣୁ ପାଲଟି ଯାଇଛନ୍ତି। ଏଇଭଳିଆ ଡେଲି ଘଟଣା ଘଟୁଛି। ଯୋଉ ସୌମ୍ୟାଶ୍ରୀ ବିଶି ଆଜି ଆତ୍ମାହୁତି ଦେଇଛନ୍ତି ଏବଂ ମୃତ୍ୟୁ ଶଯ୍ୟାରେ ମୃତ୍ୟୁ ହେଇଯାଇଛି ତାଙ୍କର, ଏଇଟା ନିନ୍ଦନୀୟ ଘଟଣା ନିଶ୍ଚିତ ଭାବେ। କାରଣ ସିଏ ଏମିତି କୌଣସି ଜାଗା ନାହିଁ, ଗୋଟେ ଝିଅ କେତେ ଯେ ସଂଘର୍ଷ କରିଛି ସେଟା ଆମେମାନେ ଫିଲ୍ କରିବା ଉଚିତ। ଆମେ ସବୁ ଜାଣୁଛୁ ଯେ ଗୋଟେ ପରେ ଗୋଟେ ସୋପାନ ସିଏ ଯାଇଛନ୍ତି, ଏମଏଲଏ, ଏମପି ଏବଂ କର୍ତ୍ତୃପକ୍ଷ ଟ୍ୱିଟ୍ଠୁ ଧରିକି ସବୁ କିଛି କରିଦେବା ପରେ ମଧ୍ୟ ସିଏ ନ୍ୟାୟ ପାଇପାରି ନାହାନ୍ତି ଏବଂ ଶେଷରେ ଆତ୍ମାହୁତି ଦେବା ଭଳିଆ କଣ୍ଡିସନ ହେଇଯାଇଛି ଏବଂ ମୃତ୍ୟୁ ବି ହେଇଯାଇଛି ତାଙ୍କର। ଏଇଟା ନିଶ୍ଚିତ ଭାବେ ଛାତ୍ରୀମାନଙ୍କ ପାଖରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ଦେଇକି ଯାଇଛନ୍ତି ଯେ ଛାତ୍ରୀମାନେ ଯଦି ଆଜି ଏକତ୍ରିତ ନ ହୁଅନ୍ତି, ତାହେଲେ ସୌମ୍ୟାଶ୍ରୀ, ମୁଁ ନିଜେ ଯେମିତି ସୌମ୍ୟାଶ୍ରୀ ହେଇକି ଆଜି ମରିଗଲି, ସେମିତି ନେକ୍ସଟ ତମମାନେ ବି ହବ, ତମମାନେ ବି ଘଟଣା ଘଟିପାରେ। ସେଇ ପ୍ରଶ୍ନ ଏଇ ଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରି ଯାଇଛନ୍ତି ଏବଂ ଆମେ ଆଜି ଯୋଉ ପ୍ରତିବାଦ କରୁଛୁ ଏବଂ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜ୍ଞାପନ କରିକି ଏଇ ଦୃଢ ମନ ନେଇକି ଆସିଛୁ, ଯେମିତି ନେକ୍ସଟ ଆମମାନେ ନ ହଉ ଏବଂ ତାଙ୍କର ଯୋଉ ଭଳିଆ ଘଟଣାରେ ଯୋଉମାନେ ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ, ସେଇ ଦୋଷୀମାନଙ୍କୁ କଠୋରରୁ କଠୋର ଶାସ୍ତି ପ୍ରଦାନ କରନ୍ତୁ ଏବଂ ଫାଶୀ ଦେଲେ ବି ସେଇ ଦଣ୍ଡ ବି କମ୍ ପଡ଼ିଯିବ ବୋଲି ଆମେ ଭାବୁଛୁ। ତେଣୁକରି ତଦନ୍ତ, ଉଚ୍ଚସ୍ତର ତଦନ୍ତ କରିକି ସେମାନଙ୍କୁ କଠୋର କଠୋର ଶାସ୍ତି ପ୍ରଦାନ କରନ୍ତୁ, ନହେଲେ ଆମେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବୁ। ଏହି ଚେତାବନୀ ସରକାରଙ୍କୁ ଦଉଛୁ।